ସାଙ୍ଗମାନେ, ଆମର ତ ଆଜି ମାଣବସା। ତ ଆମ 2ଟା ଧୂପ ମାନେ ଭୋଗ ହେଇଗଲାଣି। ସକାଳୁ ମକର ଚାଉଳ ଭୋଗ ହେଇଗଲାଣି, ତାପରେ ଏବେ ପିଠା ଭୋଗ ହେଇଗଲାଣି। ଏବେ କାମ ସରିଲା ତ ଫ୍ରି ହେଇକି ଆସି ବସିଲି। ଜଳ ଜୀବନ, ତା ବିଷୟରେ ଗୋଟେ କଥା କହୁଛି। ମାନେ ଆମ ପୁରୀରେ ଟୋଟାଲ୍ ସମସ୍ତେ ଡିପେଣ୍ଡ କରୁଛନ୍ତି ମ୍ୟୁନିସିପାଲିଟି ପାଣି ଉପରେ। ମାନେ PHE ପାଣି ଆମ ଦରକାର, ଡିପେଣ୍ଡ କରୁଛନ୍ତି। କାହାର ବି ବୋରିଂ ନାହିଁ, ପାଣି କେହି ସେଭିଂ କରୁନାହାନ୍ତି। କାଲି ରାତି 12ଟାରୁ ପାଣି ଆମର ଏପଟେ ବନ୍ଦ ହେଇଯାଇଛି। ମେଡ଼ିକାଲ ଛକ ଟାଙ୍କି ପାଣି ବନ୍ଦ। ରାତି ମୁଁ କାଲି କାମ ସାରି ଶୋଇଲି 12:30 ମୁଁ ଦେଖୁଥିଲି ଆମର ଅଳ୍ପ ଅଳ୍ପ ପାଣି ଆସୁଥିଲା। ମୁଁ କହିଲି ବୋଧେ ପ୍ରେସର୍ ନାହିଁ କି ଯାଇପାରୁନଥିବ, ମୁଁ ଏହା ଭାବି ଶୋଇପଡ଼ିଲି। ସେ ରାତି 12ଟା ଦେଖିଥାନ୍ତେ କିଛି ହେଇପାରିଥାନ୍ତା। ରାତି 3ଟାରେ ମୁଁ ମାଣ ବସେଇବି, ଉଠିବି ନ ଉଠିବି, କିନ୍ତୁ କନଜ୍ୟୁମର୍ ମୋତେ ଫୋନ୍ କରି ଉଠି ଚାଲିଛନ୍ତି, ମ୍ୟାଡ଼ାମ୍ ପାଣି ଦିଅନ୍ତୁ, ମ୍ୟାଡ଼ାମ୍ ପାଣି ଦିଅନ୍ତୁ, ମାଣବସା ଗୁରୁବାର ଆଜି ପାଣି ନାହିଁ। ରାତି 3ଟାରେ ମୁଁ କାହାକୁ ବି ଫୋନ୍ କରିବି? ତଥାପି ମୁଁ 3ଟାରୁ 3:30 ଯାଏ ଗାଲେଇ ଗାଲେଇ ଶୋଇଲି। ବାରମ୍ବାର ଲୋକ ଫୋନ୍ କରୁଛନ୍ତି, ଯେହେତୁ ମାଣବସା ଆଜି, ମାଣ ବସେଇବି, ଭୋର ତ ମାଣ ବସିବ। 3:30 ରାତିରୁ ମୁଁ 4:30 ରାତି ସବୁ ସାର୍ଙ୍କୁ ଫୋନ୍ କଲେ। ମୋ ଲେବୁଲ୍ରେ ଯେତେ ସାର୍ ଅଛନ୍ତି ପାଣି ପାଇଁକା ମୁଁ ସମସ୍ତଙ୍କୁ ଫୋନ୍ କରୁଛି। ସେମାନେ କେହି ଫୋନ୍ ଉଠେଇ, କେମିତି ଉଠେଇବେ? ମୋର ସିନା ମାଣବସା, ମୁଁ ଉଠିଯାଇଛି, ସେମାନେ ସବୁ ଶୋଇପଡ଼ୁଛନ୍ତି। ତଥାପି 4:30 ରାତିରେ ଜଣେ ଫୋନ୍ ଉଠେଇଲେ, କହିଲେ କ'ଣ ଅସୁବିଧା ହେଲା? ପାଣି ଆସୁନି। ପାଣି ଆସୁନି। ତାଙ୍କୁ ବି ଜୋରସେ ନିଦ, ସିଏ କ'ଣ ଶୁଣିଲେ କେଜାଣି ଫୋନ୍ଟା ରଖିଦେଲେ। ବିଶ୍ୱାସ କରିବେନି ସାଙ୍ଗମାନେ, ମୋତେ ରାତି 3ଟାରୁ ସକାଳ 8ଟା ପର୍ଯ୍ୟନ୍ତ ମୋତେ ଏତେ ବ୍ୟସ୍ତ କରିଦେଲେ। ମୋତେ ଲାଗିଲା ଯେ ମୁଁ ମାଣ ଆଜି ବସେଇ ପାରିବିନି। ମାନେ ଏତେ ଟେନସନ୍ ମୋତେ ଲୋକ ଦେଲେ ଯେ ପାଣି ଆସୁନି, ପାଣି ଆସୁନି, ପାଣି ଆସୁନି। ମାନେ ପାଣି କେହି ଟୋପାଟେ ବି ରଖିନାହାନ୍ତି। ଯେହେତୁ ମାନେ ସମସ୍ତେ ପାଣି ଆମର 24 ଘଣ୍ଟା ପାଣି ପୁରୀରେ ସବୁବେଳେ ଆସୁଛି, ଆସିବ। ତାପରେ ଓଷା ବ୍ରତ ଦିନେ ବନ୍ଦ ହେଇଗଲା, ଜାଣିଥିବେ କେତେ ପ୍ରୋବ୍ଲେମ୍। ଆମ ଘରେ ବି ମାନେ ପାଣିର ବି ପ୍ରୋବ୍ଲେମ୍ ହେଇଗଲା, କାରଣ ଯେହେତୁ ଟାଙ୍କିଏ ପାଣି ଥିଲା, ଆମେ ଏତେ ଲୋକ, ଦିଦି ବି ସମସ୍ତେ ଗାଧେଇ ଗଲୁ। ମାଣ ବସେଇ ସାରିଲା ସବୁ ପିଠା କରିବା ବି ଆମର ପାଣି ନଥିଲା। ତ ମୁଁ ଲୋକମାନଙ୍କୁ କ'ଣ ଉତ୍ତର ଦେବି? ନିଜ ଘରେ ତ ପାଣି ନାହିଁ। ମାନେ ସେଭିଂ ବି କେତେ ପାଣି କରିବ? ହଁ, ଅବଶ୍ୟ ପାଣି ସେଭିଂ କରିହେବ, ଗୋଟେ ଟାଙ୍କି କରିପାରିବୁ ନା କେତେ ସେଭିଂ କରି ରଖିପାରିବୁ? ତାପରେ ବହୁତ ଲୋକଙ୍କର ଟାଙ୍କି ନାହିଁ, ପୁରା ଡାଇରେକ୍ଟ ପାଣି ସେମାନେ ସାରୁଛନ୍ତି ଡାଇରେକ୍ଟ ଟ୍ୟାପ୍ରୁ। ସେମାନେ ମୋତେ ଆଜି ମାନେ ରାତି 3ଟାରୁ ରାତି ଦିନ 8ଟା ପର୍ଯ୍ୟନ୍ତ ଶୁଆଇ ଦେଲେନି। ମାନେ କୁହନ୍ତୁନି, 8ଟା ରାତିରେ, ମାନେ 8ଟା ସକାଳ 8ଟା ଯେମିତି ପାଣି ଆସିଲା, ମୋତେ ଲାଗିଲା ବୋଧେ ଗୋଟେ ବହୁତ ବଡ଼ ବୋଝ ମୋ ମୁଣ୍ଡ ଗଲା। ମାନେ 8ଟା ପର୍ଯ୍ୟନ୍ତ ମାନେ ମୋତେ ଏତେ ଟେନସନ୍ ଲାଗିଲା, ମୋତେ ବି ନିଜକୁ ନିଜେ ମାନେ ଗଲେ ଖରାପ ଲାଗୁଥାଏ, ଲୋକମାନେ ବହୁତ ହଇରାଣ ହେଉଥିବେ, ପାଣି ନାହିଁ, ଗାଧେଇବେ କି, ଯେହେତୁ ଗୁରୁବାର ମାଣବସା, ଗାଧେଇ ପାଧେଇ। ସିଏ ବାରମ୍ବାର ଫୋନ୍ ଯେତିକି କରୁନଥାଏ, ମୋତେ ସେତିକି ଖରାପ ଲାଗୁଥାଏ। ମୁଁ ସମସ୍ତଙ୍କୁ ଫୋନ୍ ମାନେ ଏତେ ସାର୍ମାନଙ୍କୁ ଆଜି ବି ବିରକ୍ତ କରିଦେଇଛି, ସେଥିପାଇଁ ସରି। ମୁଁ କ'ଣ କରିବି, ଲୋକମାନେ ମୋତେ ବିରକ୍ତ କଲେ ମୁଁ ଆପଣମାନଙ୍କୁ ଫୋନ୍ କରି ବିରକ୍ତ କରୁଛି। 3:30 ରାତିରୁ ମୁଁ 4:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ ସାର୍ମାନଙ୍କୁ ଖାଲି ଫୋନ୍ କରି ଚାଲିଲି ଲଗାତାର। ଆକୁ ତାପରେ ଇଏ ଉଠୁନଥା ତାଙ୍କୁ, ତାଙ୍କୁ ସିଏ ଉଠୁନଥା ତାଙ୍କୁ, ଏମିତି ବାରମ୍ବାର ଫୋନ୍ କରୁଥିଲି, କିନ୍ତୁ କେହି ବି ଉଠେଇଲେନି। ପ୍ରକାଶ ଭାଇ ଯାହା ଫୋନ୍ ଉଠେଇଲେ, କିନ୍ତୁ ସେ କ'ଣ ଶୁଣିଲେ ଶୋଇପଡ଼ିଲେ। 5:30 ପରେ ତାପରେ ଜୟପୁର ସାର୍ ଫୋନ୍ ଉଠେଇଲେ। ସାର୍ କହିଲେ, ସାର୍ ବି ମୋତେ ନମ୍ବର ଦେଲେ, କହିଲେ ଏଇ ନମ୍ବର ଯୋଗାଯୋଗ। ତାଙ୍କୁ ଫୋନ୍ କଲା ଆସିବୁ ସେ କହୁଛନ୍ତି ଚାବି ମୋ ପାଖରେ ନାହିଁ, କ'ଣ ହେଇଛି ମୁଁ ଜାଣିନି। ଏମିତି ହେଇକି 7ଟା ହେଇଗଲା। ତାପରେ ମୁଁ GM sir ଲାଷ୍ଟକୁ ଫୋନ୍ କଲି, ମୁଁ ସାର୍ ପାଣି ବହୁତ ଅସୁବିଧା, ଲୋକ ମୋତେ ରଖେଇ ଥୋଇ ଦେଉନାହାନ୍ତି, ଆପଣ ଯାହା ବି କରନ୍ତୁ କିନ୍ତୁ ପାଣି ଦିଅନ୍ତୁ। ସାର୍ କହିଲେ ପ୍ରକାଶ ଭାଇ ଫୋନ୍ କରିଥିଲେ? ମୁଁ ହଁ ସାର୍, ପ୍ରକାଶ ଭାଇ ଫୋନ୍ କରିଥିଲି। ସାର୍ ଫୋନ୍ ଯୋଗାଯୋଗ କଲେ। ଯାହା ହଉ 8ଟା ଭିତରେ ପାଣି ଆସିଲା। ମୋ ମୁଣ୍ଡ ଗୋଟେ ଟେନସନ୍ ଗଲା। ମୋତେ ଲାଗିଲାନି ଯେ ମୁଁ ମାଣ ବସେଇ, ମାନେ ଏତେ ବଡ଼ ସହିତ ଗୋଟେ ଏତେ ବଡ଼ ବୋଝ ମୁଣ୍ଡେଇଛି, ମାନେ ପାଣି ଆସୁନି, ଲୋକ ହଇରାଣ, ମୋର କୌଣସି କାମରେ ବି ମନ ଲାଗିଲାନି। ତାପରେ ପାଣି ଆସିଲା ଭଲ। କିନ୍ତୁ ସମସ୍ତେ ରହିବାକୁ ପାଣି କିଛି କିଛି ସୁରକ୍ଷିତ କରି ରଖନ୍ତୁ, ମାନେ ସଞ୍ଚିକି ରଖନ୍ତୁ। ହଠାତ୍ ଯେତେବେଳେ ପାଣି ସରିଯିବ ମୋତେ ଫୋନ୍ କଲେ ମୋର କିଛି ବିକଳ୍ପ ନାହିଁ, କାହିଁକିନା ମୁଁ ତ ପାଣି ଘରୁ ଦେଉନି ନା। ତେଣୁକରି ମୁଁ କେବଳ ଜଳକର ଆଦାୟ କରିପାରୁଛି, କିନ୍ତୁ ପାଣି ତ ଦେଇକି ଦେଇପାରିବିନି ନା। ତେଣୁ କିଛି କିଛି ପାଣି ସଞ୍ଚିତ କରି ରଖନ୍ତୁ। ଯଦି ସଞ୍ଚିତ କରି କିଛି ପାଣି ରଖିଥାନ୍ତେ ହୁଏତ କାମରେ ଆସିଥାନ୍ତା ନାହିଁ। ହୁଏତ ଆମ ଟାଙ୍କିଟା ପାଣିଟା ଥିଲା ବୋଲି ଆମେ ତ ସକାଳେ ବ୍ୟବହାର କରିପାରିଲୁ ନା ନାହିଁ। ସେମିତି କିଛି କିଛି ପାଣି ସଞ୍ଚୟ କରନ୍ତୁ। ଜଳ ମାନେ ଜଳ ବିନା ସତରେ ବଞ୍ଚିବା ମାନେ କେତେ ମୁସ୍କିଲ ମୁଁ ଭାବୁଛି ଆଜି। ମାନେ ରାତି 3ଟାରେ ଲୋକ ମୋତେ ଶୁଆଇ ଦେଲେନି। ମାନେ 3ଟା ରାତିରୁ ମ୍ୟାଡ଼ାମ୍ ପାଣି ଆସୁନି, ମ୍ୟାଡ଼ାମ୍ ଆମର ପାଣି ଆସୁନି, ମ୍ୟାଡ଼ାମ୍ ଆମର ପାଣି ଆସୁନି। ଆରେ ମ୍ୟାଡ଼ାମ୍ କ'ଣ କରିବେ, ମ୍ୟାଡ଼ାମ୍ ଘରେ ବି ପାଣି ଆସୁନି। ଯାହା ବି ହଉ ପାଣି ଆସିଲା, ବହୁତ ଖୁସି ଲାଗିଲା। ସାର୍ମାନଙ୍କୁ ଧନ୍ୟବାଦ, ତଥାପି ମୋ ଫୋନ୍କୁ ରେସ୍ପନ୍ସ କଲେ ଆଉ ପାଣି ବି ଲୋକମାନଙ୍କୁ ଦେଲେ। ଯାହା ହଉ ମାଣବସା ସମସ୍ତେ ଭଲ ହେଇଥିବ। ଏଇଆ ଟିକେ ଶୀଘ୍ର କରିଥାନ୍ତେ, ସମସ୍ତେ ମାଣ ଶୀଘ୍ର ଶୀଘ୍ର ରାତି 3ଟାରୁ ବସିଥାନ୍ତେ, ଟିକେ ଡେରି ହେଇଗଲା ସେଥିପାଇଁକା ମୁଁ କିଛି ନାହିଁ। ତଥାପି ମୁଁ ସାର୍ମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ପାଣି ଆମେ ବନ୍ଦୋବସ୍ତ। ସାର୍ ମୋତେ କହିଲେ ରାତି 12ଟା ଜଣେଇଲନି। ରାତି 12ଟା ତ ମୁଁ ଜାଣିନି ଆକ୍ଚୁଆଲି ପାଣି ନାହିଁ ବୋଲିକା। ଆମ ପାଣି ଟିକେ ସ୍ଲୋ ସ୍ଲୋ ଆସୁଥିଲା ବୋଧେ, ଆମର ବୋଧେ ଚାବି ପଡ଼ିଯାଇଛି। ଯଦି ଲୋକ ଯଦି ରାତି 12ଟାରେ ମୁଁ ଜଣେଇଦେବି ମ୍ୟାଡ଼ାମ୍ ପାଣି ବନ୍ଦ ହେଇଯାଇଛି, ତାହେଲେ ହୁଏତ ମୁଁ ରାତି 12ଟାରେ ଫୋନ୍ କଲି ସାର୍ ବୋଧେ ଉଠିକି କ'ଣ ବ୍ୟବସ୍ଥା କରିପାରିଥାନ୍ତେ। ଯାହା ବି ହଉ ପାଣି ଆସିଲା, ସମସ୍ତେ ଖୁସି।
ମୁଁ ବି ଆଜି ବହୁତ ସାରା ଖୁସି, ଯାହା ହଉ ଲୋକ ସାଟିସ୍ଫାଏ ହେଇପାରିଲେ ପାଣିରେ।